ଏକ ସଂକ୍ଷିପ୍ତ ପରିଚୟ। ପ୍ରାଚୀନ ଭାରତୀୟ ସଂସ୍କୃତ ବାଗ୍ମୟ ଇତିହାସରେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟ ନିଜର ସ୍ୱଗୁଣରେ ମହିମାମଣ୍ଡିତ, ରାଜନୀତି ବିଶାରଦ, ଆଚାର ବିଚାରରେ ମର୍ମଜ୍ଞ, କୂଟନୀତିରେ ସିଦ୍ଧହସ୍ତ ଏବଂ ପ୍ରବୀଣ ରୂପରେ ଖ୍ୟାତି ଲାଭ କରିଛନ୍ତି। ନନ୍ଦବଂଶକୁ ସମୂଳେ ଧ୍ୱଂସ କରି ସେହି ସ୍ଥାନରେ ନିଜର ସୁଯୋଗ୍ୟ ଓ ମେଧାବୀ ବୀର ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶାସକ ପଦରେ ସିଂହାସନାରୂଢ଼ କରାଇ ନିଜର ଯେଉଁ ବିଲକ୍ଷଣ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି, ତାହା ସହିତ ସମସ୍ତ ବିଶ୍ୱ ପରିଚିତ। ମୌର୍ଯ୍ୟ ବଂଶର ସ୍ଥାପନ ଆର୍ଯ୍ୟ ଚାଣକ୍ୟଙ୍କର ଏକ ଶ୍ରେଷ୍ଠ ଉପଲବ୍ଧି। ମୌର୍ଯ୍ୟ ସାମ୍ରାଜ୍ୟ ତାହା ଥିଲା ସେହି ସମୟରେ ଯେତେବେଳେ ସମ୍ରାଟ ଚନ୍ଦ୍ରଗୁପ୍ତ ପ୍ରଥମ ସିଂହାସନାରୂଢ଼ ଶାସକ ଭାବେ ଅଧିଷ୍ଠିତ ଥିଲେ। ସେହି ସମୟରେ ଚାଣକ୍ୟ ଥିଲେ ତାଙ୍କର ରାଜନୀତି ଗୁରୁ। ଆଜି ମଧ୍ୟ କୁଶଳୀ ରାଜନୀତି ବିଶାରଦଙ୍କୁ ଚାଣକ୍ୟ ସଂଜ୍ଞା ପ୍ରଦାନ କରାଯାଇଥାଏ। ଚାଣକ୍ୟ ସଂଗଠିତ ସମ୍ପୂର୍ଣ୍ଣ ଆର୍ଯ୍ୟାବର୍ତ୍ତର ସ୍ୱପ୍ନ ଦେଖିଥିଲେ। ସେହି କ୍ରମରେ ସେ ସଫଳ ପ୍ରୟାସ କଲେ। ଚାଣକ୍ୟ ଅତୁଳନୀୟ, ଅଦ୍ଭୁତ, ନିରୋଳା ଏପରି ଏକ କୁଶଳ ରାଜନୀତିଜ୍ଞ ଥିଲେ ଯିଏକି ମଗଧ ଦେଶର ନନ୍ଦବଂଶୀ ରାଜାମାନଙ୍କର ରାଜକ୍ଷମତାକୁ ସର୍ବନାଶ କରି। ଚାଣକ୍ୟଙ୍କ ଜନ୍ମକାଳୀନ ନାମ ଥିଲା ବିଷ୍ଣୁଗୁପ୍ତ। ଚାଣକ୍ୟ ନାମ ଆଚାର୍ଯ୍ୟଙ୍କ ପୁତ୍ର ହେଉଥିବାରୁ ସେ ପରବର୍ତ୍ତୀ କାଳରେ ଚାଣକ୍ୟ ନାମରେ ନାମିତ ହୋଇଗଲେ। କେତେକଙ୍କର ମତ ଯେ ଅତ୍ୟନ୍ତ ସୂକ୍ଷ୍ମ ବୁଦ୍ଧିଧାରୀ ହେତୁ ତାଙ୍କୁ ଚାଣକ୍ୟ କୁହାଯାଇଥିଲା। କୁଟିଳ ରାଜନୀତି ବିଶାରଦ ହୋଇଥିବାରୁ ତାଙ୍କୁ କୌଟିଲ୍ୟ ନାମରେ ମଧ୍ୟ ସମ୍ବୋଧିତ କରାଯାଇଥିଲା। ହେଲେ ସମ୍ଭବତଃ ଏହା ତାଙ୍କର ଗୋତ୍ର ମଧ୍ୟ ହୋଇଥାଇପାରେ। କିନ୍ତୁ ଅନେକ ବିଦ୍ୱାନ ସମାଲୋଚକଙ୍କ ମତାନୁଯାୟୀ କୁଟିଳ ନୀତିର ନିର୍ମାତା ହୋଇଥିବାରୁ ତାଙ୍କ ନାମ କୌଟିଲ୍ୟ ବୋଲି ରଖାଯାଇଥିଲା। ମହାମହୋପାଧ୍ୟାୟ ଗଣପତି ଶାସ୍ତ୍ରୀଙ୍କ ମତାନୁଯାୟୀ କୁଟିଳ ଗୋତ୍ରୋତ୍ପନ୍ନ ପୁମାନ କୌଟିଲ୍ୟ, ଏହି ବ୍ୟୁତ୍ପତ୍ତି ଅନୁସାରେ ତାଙ୍କୁ କୌଟିଲ୍ୟ ଗୋତ୍ର ଅନ୍ତର୍ଗତ ବୋଲି ପ୍ରାଧାନ୍ୟ ଦିଆଯାଇଥାଏ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମହାମନ୍ତ୍ରୀ, ଗୁରୁ, ହିତୈଷୀ ତଥା ରାଜ୍ୟ ସଂସ୍ଥାପକ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜପଦରେ ଅଭିଷିକ୍ତ କରାଇବାର କାର୍ଯ୍ୟ ତାଙ୍କ ବୁଦ୍ଧି କୌଶଳର ପରିଣାମ ଥିଲା। ଚାଣକ୍ୟଙ୍କର ଜନ୍ମ ସମ୍ପର୍କରେ ଇତିହାସ କିନ୍ତୁ ନୀରବ। ପରନ୍ତୁ ତାଙ୍କ ଶିକ୍ଷା ଦୀକ୍ଷା ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ହିଁ ହୋଇଅଛି। ସେ ସ୍ୱଭାବରେ ଅତ୍ୟନ୍ତ ଅଭିମାନୀ, ଚାରିତ୍ରିକ ଏବଂ ବିଷୟଦୋଷ ରହିତ, ଶାରୀରିକ ଆକୃତିରେ ଆକର୍ଷଣୀୟ, ବୁଦ୍ଧିରେ ତୀକ୍ଷ୍ଣ, ଦୃଢ଼ ମନୋବୃତ୍ତି, ପ୍ରତିଭା ସମ୍ପନ୍ନ, ଯୁଗଦ୍ରଷ୍ଟା ଓ ଯୁଗସ୍ରଷ୍ଟା ଥିଲେ। ଜନ୍ମରୁ ପାଟଳିପୁତ୍ରର ଅଧିବାସୀ ଚାଣକ୍ୟଙ୍କର ବୁଦ୍ଧି ବଳରେ ସମ୍ପୂର୍ଣ୍ଣ ବିକାଶ ତକ୍ଷଶିଳାରେ ଆଚାର୍ଯ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଗଠିତ ହୋଇଥିଲା। ନିଜର ପରିପକ୍ୱ ଜ୍ଞାନର ପ୍ରଭାବରେ ସେ ସେଠାକାର ବିଦ୍ୱାନମାନଙ୍କୁ ପ୍ରସନ୍ନ କରାଇ ରାଜନୀତିର ପ୍ରାଧ୍ୟାପକ ଭାବରେ ଅଧିଷ୍ଠିତ ହୋଇଥିଲେ। ଦେଶର ଦୁର୍ବ୍ୟବସ୍ଥାକୁ ଲକ୍ଷ୍ୟ କରି ତାଙ୍କର ହୃଦୟ ଦ୍ରବୀଭୂତ ହୋଇ ଉଠିଥିଲା। ଏହି କାରଣରୁ ସେ ଏକ ବିସ୍ତୃତ କାର୍ଯ୍ୟକ୍ରମ ପରିକଳ୍ପନା କରି ଦେଶକୁ ଏକ ସୂତ୍ରରେ ବାନ୍ଧି ରଖିବାର ସଂକଳ୍ପ ଗ୍ରହଣ କରିଥିଲେ ଏବଂ ଏଥିରେ ମଧ୍ୟ ତାଙ୍କୁ ବିପୁଳ ସଫଳତା ମିଳିଥିଲା। ଚାଣକ୍ୟଙ୍କ ଜୀବନ ଉଦ୍ଦେଶ୍ୟ କେବଳ ବୁଦ୍ଧି ଯାହାର ବଳ ତାହାର ହିଁ ଥିଲା। ଏହି କାରଣରୁ ଚାଣକ୍ୟଙ୍କ ନିଜର ବୁଦ୍ଧି ଓ ପୁରୁଷାର୍ଥ ଉପରେ ସମ୍ପୂର୍ଣ୍ଣ ଆସ୍ଥା ରହିଥିଲା। ସେ ଦୈବାଧୀନ ଜଗତ୍ସର୍ବ ସିଦ୍ଧାନ୍ତକୁ ଭୁଲ ବୋଲି ମନେ କରିଥିଲେ। ଚାଣକ୍ୟ ଓ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟ ହେଉଛି ଗୋଟିଏ ଖ୍ରୀଷ୍ଟପୂର୍ବ 325। ତାହା ଥିଲା ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ସମୟ। ସେହି ସମୟ ଥିଲା ଚାଣକ୍ୟଙ୍କର। ଚାଣକ୍ୟଙ୍କର ନିବାସସ୍ଥଳୀ ଥିଲା ସହରର ଦୂରରେ ଥିବା ଗୋଟେ ପର୍ଣ୍ଣ କୁଟୀର, ଯାହାକୁ ଦେଖି ଚୀନ ଐତିହାସିକ ପରିବ୍ରାଜକ ଫାହିୟାନ କହିଥିଲେ, ଏପରି ଏକ ବିଶାଳ ଦେଶର ପ୍ରଧାନମନ୍ତ୍ରୀ ଏକ ସାଧାରଣ କୁଟୀରରେ ବାସ କରୁଛି, ତାଙ୍କର ପ୍ରଜା ସାଧାରଣ ଭବ୍ୟ ଭବନରେ କ'ଣ ବାସ କରୁଛନ୍ତି? ଯେଉଁ ଦେଶରେ ପ୍ରଧାନମନ୍ତ୍ରୀ ରାଜପ୍ରାସାଦରେ ରହୁଛନ୍ତି, ସେଠାରେ ସାମାନ୍ୟ ଜନତା ଝୁମ୍ପୁଡ଼ିରେ ଘରେ କାଳାତିପାତ କରୁଛନ୍ତି। ଚାଣକ୍ୟଙ୍କର ଝୁମ୍ପୁଡ଼ି ଘରେ ଗୋବର ଘଷିକୁ ଛଡ଼ାଇବା ପାଇଁ ଗୋଟିଏ ପଥର ପଡ଼ିଥିଲା। ଆଉ ଗୋଟିଏ ସ୍ଥାନରେ ଶିଷ୍ୟମାନଙ୍କ ଦ୍ୱାରା ଅଣାଯାଇଥିବା ଘାସର ବିଡ଼ା ରଖାଯାଇଥିଲା। ଛାତ ଉପରେ ଶୁଖାଶୁଖି ପାଇଁ ତଲେଇଟିଏ ପଡ଼ିଥିଲା, ଯାହା ଓଜନରେ ଛାତ ସାମାନ୍ୟ ନଇଁଯାଇଥିଲା। ଏତାଦୃଶ ଜନାଶୂନ୍ୟ କୁଟୀର ଚାଣକ୍ୟଙ୍କର ନିବାସସ୍ଥଳୀ ଥିଲା। ଆହା, ସେଇ ଦେଶ ମହାନ କାହିଁକି ନ ହେବ, ଯାହାର ପ୍ରଧାନମନ୍ତ୍ରୀ ଏତେ ସଚୋଟ, ସଚେତନ, ଚରିତ୍ର ସମ୍ପନ୍ନ ଏବଂ ବିଶେଷ କରି କର୍ତ୍ତବ୍ୟପରାୟଣ। ଏହି ଭାବକୁ ଦେଖି ଜନସାଧାରଣ ତଟସ୍ଥ ହୋଇ ରହିଥିଲେ। ଆମର ମନ ବାଣୀରେ ରହିଥିବା ସମସ୍ତ ସମ୍ବେଦନଶୀଳ ତନ୍ତ୍ରୀଗୁଡ଼ିକୁ ଏତାଦୃଶ ଦୃଶ୍ୟକୁ ଦେଖି ଏକକାଳୀନ ଝଙ୍କୃତ ହୋଇଉଠେ। ସେହି ତାରଗୁଡ଼ିକରୁ ଏପରି କରୁଣାର ଧ୍ୱନି ନିର୍ଗତ ହୋଇଉଠେ ଯେ ଚାଣକ୍ୟ ସମ୍ପୂର୍ଣ୍ଣ ରାଜନୀତିରେ ଉଚ୍ଛୃଙ୍ଖଳତା ସେଇଥିରେ ଧୀରେ ଧୀରେ ବିଲୀନ ହୋଇଉଠେ। ତାଙ୍କର ଜ୍ୟୋତି ନିକଟରେ ମୁଦ୍ରିତ ଚକ୍ଷୁରେ ଚାଣକ୍ୟଙ୍କୁ ତ୍ୟାଗୀ ତପସ୍ୱୀ ବୋଲି ସ୍ୱୀକାର କରି ତାଙ୍କ ନିକଟରେ ମସ୍ତକ ନତ ହୋଇଉଠେ। ଖ୍ରୀଷ୍ଟପୂର୍ବ 50ରେ ଚାଣକ୍ୟଙ୍କ ପୁତ୍ର ବିଷ୍ଣୁଗୁପ୍ତ ଭାରତୀୟ ରାଜନୀତିଜ୍ଞଙ୍କୁ ରାଜନୀତି ଶିକ୍ଷା ଦେବା ପାଇଁ ଅର୍ଥଶାସ୍ତ୍ର, ଲଘୁ ବ୍ୟାକରଣ, ବୁଦ୍ଧ ଚାଣକ୍ୟ, ଚାଣକ୍ୟ ନୀତିଶାସ୍ତ୍ର ଆଦି ଗ୍ରନ୍ଥ ରଚନା କରିବା ସହିତ ତାର ବ୍ୟାଖ୍ୟାମୟ ସୂତ୍ରମାନର ପ୍ରସ୍ତୁତ କରିଥିଲେ। ସଂସ୍କୃତ ସାହିତ୍ୟରେ ରହିଥିବା ହଜାର ହଜାର ନୀତିପୂର୍ଣ୍ଣ ଗ୍ରନ୍ଥମାନଙ୍କ ମଧ୍ୟରେ ଚାଣକ୍ୟ ନୀତି ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏଥିରେ ସୂତ୍ରାତ୍ମକ ଶୈଳୀରେ ଜୀବନକୁ ସୁଖମୟ ଏବଂ ସଫଳ ସମ୍ପନ୍ନ କରାଇବା ଉପଯୋଗୀ ଅନେକ ବିଷୟରେ ଆଲୋକପାତ କରାଯାଇଛି। ଚାଣକ୍ୟଙ୍କ ଦୃଷ୍ଟିରେ ଆଦର୍ଶ ରାଜ୍ୟ ହେଉଛି ସେଇ ଯେଉଁଠି ଯୋଜନା ସବୁ ପ୍ରଜାମାନଙ୍କୁ ଭୂମି, ଧନ, ଧାନ୍ୟାଦି ପ୍ରାପ୍ତି ଦିଗରେ ରହିଥିବା ସେମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁନଥିବ, ତାହାକୁ ଏକ ଲମ୍ବା ଚଉଡ଼ା ଯୋଜନାରେ ନାମାନୁସାରେ କରଭାରରେ ଆକ୍ରାନ୍ତ କରୁନଥିବ। ରାଷ୍ଟ୍ର ଉଦ୍ଧାରକ ଯୋଜନାମାନେ ରାଜକୀୟ ବ୍ୟୟଗୁଡ଼ିକୁ କିଛି ସଂଶୟ କରିପାରୁଥିବା ଦରକାର। ରାଜାଙ୍କର ଗ୍ରାହ୍ୟ ଭାଗକୁ ପ୍ରଦାନ କରିସାରିବା ପରେ ଅବଶିଷ୍ଟ ପ୍ରଜାଂଶରେ ଆସ୍ଥା ରଖି ଦୀର୍ଘ ଯୋଜନାମାନ ପ୍ରସ୍ତୁତ କଲେ ତାହା ପ୍ରଜାମାନଙ୍କ ଉପରେ ଉତ୍ପୀଡ଼ନ କରିବ ନାହିଁ। ଚାଣକ୍ୟଙ୍କ ସାହିତ୍ୟ ସମାଜରେ ଶାନ୍ତି, ନ୍ୟାୟ, ସୁଶିକ୍ଷା, ସର୍ବମୁଖୀ ପ୍ରଗତି ଶିକ୍ଷା ପ୍ରଦାନ କରି ଜ୍ଞାନର ଭଣ୍ଡାର। ରାଜନୀତି ଶିକ୍ଷାର ଦାୟିତ୍ୱ ହେଉଛି ଯେ ତାହାକୁ ସମାଜକୁ ରାଜ୍ୟ ସଂସ୍ଥାପନ, ସଞ୍ଚାଳନ ଓ ରାଷ୍ଟ୍ର ସଂରକ୍ଷଣ ଏହି ତିନୋଟି କାର୍ଯ୍ୟକୁ ଶିଖାଇଦେବ। ଭାରତର ଦୁର୍ଭାଗ୍ୟ ହେଉଛି ଯେ ଚାଣକ୍ୟଙ୍କ ଜ୍ଞାନକୁ ଉପେକ୍ଷା କରି ଦେଶୀ ବିଦେଶୀ ଶତ୍ରୁମାନଙ୍କୁ ଆକ୍ରମଣ କରିବାକୁ ନିମନ୍ତ୍ରଣ ଜଣାଇ ନିଜକୁ ଶତ୍ରୁମାନଙ୍କ ନିକଟରେ ନିରୁପାୟ ବୋଲି ଦେଖାଇବାର ଆସୁରିକ ଶିକ୍ଷାକୁ ଆପଣାଇ ନେଇଛି। ନୈତିକ ଶିକ୍ଷା, ଧର୍ମ ଶିକ୍ଷା ଆଜି ଲୋପ ହୋଇଯାଉଛି। ଚରିତ୍ର ନିର୍ମାଣକୁ ବହିଷ୍କୃତ କରି ଦିଆଗଲାଣି। ମାତ୍ର କିରାଣୀ ସୃଷ୍ଟିକାରୀ ସିଦ୍ଧାନ୍ତହୀନ ପେଟପାଟଣିର ଶିକ୍ଷା ଆଜି ସର୍ବତ୍ର ବିରାଜିତ। ସମାଜ ଆସ୍ତେ ଆସ୍ତେ ଆସୁରିକ ରୂପକୁ ଧାରଣ କରି ନେଉଛି। ଅର୍ଥର ଦାସ ହୋଇ ଆଜି ମଣିଷ ସମ୍ମାନ ବା ଆତ୍ମଗୌରବକୁ ଉପେକ୍ଷା କରୁଛି। ସ୍ୱାଭିମାନରେ ଆଜି ସୁଦୂର ପରାହତ। ଆଜି ସ୍ୱାର୍ଥପୂର୍ଣ୍ଣ ଅଜ୍ଞାନ ଅନ୍ଧକାରରେ ମଗ୍ନ ରହିଥିବା ଶୁଦ୍ଧ ସ୍ୱାର୍ଥୀ ରାଜନୈତିକ ସ୍ଥିତିଅବସ୍ଥାରେ ଚାଣକ୍ୟଙ୍କୁ ଜ୍ଞାନାମୃତ ହିଁ ଭାରତକୁ ପଥ ପ୍ରଦର୍ଶକ ଭାବେ ନିର୍ମାଣ କରାଇବାକୁ କ୍ଷମତା ଧାରଣ କରୁଛି। ତାହା ଆମକୁ ରାଜନୈତିକ, ସାମାଜିକ, ଆଧ୍ୟାତ୍ମିକ ମୁକ୍ତି ମାର୍ଗରେ ପ୍ରଦର୍ଶନ କରିପାରିବ। ଆଜିର ତ୍ରୁଟିପୂର୍ଣ୍ଣ ରାଷ୍ଟ୍ରୀୟ ପରିସ୍ଥିତି କେବଳ ବର୍ତ୍ତମାନ ପ୍ରଚଳିତ କୁଶିକ୍ଷାର ଚରମ ପରିଣାମ। ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରହିତ ତଥା ମନୁଙ୍କ ଆଦର୍ଶ ଆଜି ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। ସର୍ବତ୍ର ଅହଙ୍କାରୀ ବିଦ୍ୟାର ଜୟ ଜୟକାର। ସାଂସ୍କୃତିକ ସ୍ୱରୂପ ଆଜି ବିଧ୍ୱଂସିତ। ନିଷ୍କାମ ସେବା ଭାବରେ ଉତ୍ସାହ ଆଜି ଅନ୍ତର୍ହିତ। କ୍ଷମତାଲୋଭୀ ନେତାଗିରିଙ୍କ ନିଶା ଆଜି ସମସ୍ତଙ୍କୁ ପାଗଳ କରିଦେଇଛି। ଚାଣକ୍ୟଙ୍କର ରାଜନୈତିକ ଚିନ୍ତାଧାରାକୁ ସମାବିଷ୍ଟ କରିପାରିଲେ ହିଁ ଭାରତକୁ ଉଦ୍ଧାର କରିହେବ। ସଦାଚାରୀ, ବ୍ୟବହାର କୁଶଳ ଏବଂ ଧର୍ମନିଷ୍ଠ କର୍ମଶୀଳ ମନୁଷ୍ୟ ସାମଗ୍ରିକ ବିକାଶର ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଏଣୁକରି ଏହି ନୀତି ଅଧ୍ୟୟନରେ ଆଜି ଏକାନ୍ତ ପ୍ରାସଙ୍ଗିକତା ରହିଛି।